ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲ୍ ବିକାଶ ଅଧିକାରୀର ଏକ ଦମଦାର ଏପିସୋଡ଼କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜିର ବିଷୟ ବିରି ପିଠା ଓ ବିରିୟାନି। ବିରି ପିଠା ଓ ବିରିୟାନୀକୁ କାହିଁକି ଏ ଟପିକ୍ ବାଛିଲି? କାରଣ ମଝିରେ ଯେଉଁ ବିରିୟାନୀର ପ୍ରବଳ ଆଲୋଚନା ହେଲା ଯେ ସୂର୍ଯ୍ୟପରାଗରେ ଆମେ ବିରିୟାନୀ ଖାଇବୁ ଏବଂ ବାଣ୍ଟିବୁ। ଆପଣ କୁହନ୍ତୁ, ବିରିୟାନୀର ରେଟ୍ ଯାହା, ଭାରତର ଆର୍ଥିକ ଅବସ୍ଥା ଯାହା, ସମସ୍ତ ଲୋକ ବିରିୟାନୀ ଖାଇପାରିବେ କି? ଏବଂ ବିରିୟାନୀ କି ସବୁଦିନ ଖାଇ ଆପଣ ସୁସ୍ଥ ରହିପାରିବେ କି? ଏବଂ ସମସ୍ତଙ୍କ ଘରେ ବିରିୟାନୀ ହେବା ପାଇଁ ବାସନ ଅଛି କି? ଆରେ ଭାଇ, ଭଲ ହାଣ୍ଡିଟେ ଯେଉଁ ଘରେ ନାହିଁ, ଏଠି ଦରକାର ଡିସ୍ ଦରକାର, ବିରିୟାନୀ କରିବେ ଆପଣ, ତାକୁ ଭଲ ରାଇସ୍ ଦରକାର, ତା ଦେହରେ ପୁଣି ଚିକେନ୍ ଦରକାର। ଏସବୁ କଲାବେଳକୁ ବହୁତ ଏକ୍ସପେନ୍ସିଭ୍। ତା ପୁଣି କାଠ ଚୁଲି ଜାଳରେ ତ କରିହେବନି, ଗ୍ୟାସ୍ ଉପରେ ହେଲେ ଭଲ। ଚୁଲି ଜାଳରେ ଯଦି କରିବ ବି ବହୁତ ଏକ୍ସପେନ୍ସିଭ୍। ତ ଇଏ ହେଲା ଆମର ବାସ୍ତବିକତାର କଥା। ଯେଉଁମାନେ ବିରିୟାନୀ ବାଣ୍ଟିଲେ, ସେମାନେ କେଉଁ ଆଦର୍ଶ ନେଇକି ବାଣ୍ଟିଲେ, ମୁଁ ବି ବୁଝିପାରୁନି ଆଜ୍ଞା। ମୋତେ ଟିକେ ବୁଝେଇଦେବେ, ବିରିୟାନୀ ଖାଇଲେ କ'ଣ ସମାଜର ମଙ୍ଗଳ ହୁଏ? ଆପଣ ସୂର୍ଯ୍ୟପରାଗକୁ ନ ମାନନ୍ତୁ, ଆମର କିଛି କହିବାର ନାହିଁ। ସୂର୍ଯ୍ୟପରାଗର ଶରୀର ଉପରେ କ'ଣ ପ୍ରଭାବ ଅଛି ନାହିଁ, ସିଧାସଳଖ ତ କେହି ଦେଖେଇ ପାରିବେନି। ଏ ଗେଣ୍ଡୁ ଫୁଲଟି ଆପଣଙ୍କୁ ଭଲ ଲାଗୁଛି, ମନ୍ଦାର ଫୁଲଟା ମୋତେ ଭଲ ଲାଗୁଛି। ଆପଣ ମୋତେ ପ୍ରମାଣ କରିକି ଦେଖାନ୍ତୁ, ଗେଣ୍ଡୁ ଫୁଲ କାହିଁକି ଆପଣଙ୍କୁ ଭଲ ଲାଗିଲା? ନା ମୁଁ ବି କେଉଁ ପ୍ରମାଣ ଦେଖେଇ ପାରିବି ମୋତେ ମନ୍ଦାର ଫୁଲ ଭଲ ଲାଗୁଛି? ସେଥିପାଇଁ କୁହାଯାଏ, beauty lies in the eye of the beholder. ଆମ ଆଖିରେ ସୁନ୍ଦରତା ଅଛି, କୌଣସି ଜିନିଷ ବା ବସ୍ତୁରେ ନାହିଁ। ଛାଡ଼ନ୍ତୁ, ସେ ତ ଭିନ୍ନ କଥା। ଆପଣଙ୍କର କଥା ଥିଲା ଆପଣ ସୂର୍ଯ୍ୟପରାଗରେ ଆମିଷ ଭକ୍ଷଣ କରିବେ, ବିରିୟାନୀ ଖୋଇବେ। ଏହା କେତେ ଦୂର ଯଥାର୍ଥ? ଆପଣ ଥଟ୍ଟା ପରିହାସ କଲେ ଗୋଟେ ଚିନ୍ତାଧାରାକୁ, କିନ୍ତୁ ତାକୁ କରିବା ଆଗରୁ ଆପଣଙ୍କ କଥାର ଯଥାର୍ଥତା କେତେ, ତାହାକୁ ଲୋକ କେତେ ଦୂର ଗ୍ରହଣ କରିବେ, ସେ କଥାକୁ ତ ବିଚାର କରିବାର ଅଛି ନା। ଆପଣମାନେ ବୁଦ୍ଧିଜୀବୀ, ବିଜ୍ଞାନ ଏକ ପ୍ରମାଣ ସିଦ୍ଧ ଶାସ୍ତ୍ର। ଆପଣ କହିପାରିବେ ଉପବାସ ରହିଲେ ଶରୀରରେ କିଛି କ୍ଷତି ହୁଏ ବୋଲି? ଯଦି ନୁହେଁ ତ ସୂର୍ଯ୍ୟପରାଗରେ ଲୋକଙ୍କ ପାକ ନିଷେଧ ହେଲା, କିଏ ଡ୍ରାଇ ଫ୍ରୁଟ୍ ଖାଇଲେ ଅସୁବିଧା କ'ଣ ହେଇଗଲା ଆପଣଙ୍କର? ଏହା ତ ସମାଜର କୌଣସି ଅମଙ୍ଗଳ କରିନି। ଆପଣ କେଉଁ ଆଦର୍ଶ ପ୍ରତିଷ୍ଠା କରିବାକୁ ଚାହାନ୍ତି? ବିଜ୍ଞାନ କ'ଣ କହିଛି ଯେ ବିଜ୍ଞାନ ସବୁ ଶାସ୍ତ୍ରକୁ ପ୍ରମାଣ କରିକି ସିଦ୍ଧ କରିବାକୁ ଚେଷ୍ଟା କରେ। ଯେତେବେଳେ ନ ହେଇପାରେ, ସେ ସେଟାକୁ କହେ ନାଇଁ, କଥାଟା ଭୁଲ। ଆପଣ କେଉଁ ବିଜ୍ଞାନ ଶାସ୍ତ୍ର ପଢ଼ିଛନ୍ତି ବା ଆପଣଙ୍କର ଡେଜିଗ୍ନେସନ୍ କ'ଣ, ମୋତେ ଟିକେ କହିଲେ। ଯେଉଁମାନେ ବିରିୟାନୀ ଖାଉଥିଲେ, ଆପଣ କେଉଁ ବୈଜ୍ଞାନିକ ନା ଆପଣ କେଉଁ ସାର୍ଟିଫିକେଟ୍ ପ୍ରାପ୍ତ, ଆପଣ ଟିକେ ଦର୍ଶେଇଲେ ଯେ ଶୁଣା କଥାରେ ଆପଣ ଏଇ ଯେଉଁ ଆଚରଣ କରୁଛନ୍ତି, ଏହା କେତେ ଦୂର ସମାଜ ଗ୍ରହଣ କରିବ? ମୁଁ ଆପଣଙ୍କୁ ତିରସ୍କାର କରୁନି, ଆପଣମାନଙ୍କ ପାଖରେ କିଛି ଜ୍ଞାନ ଅଛି, କିନ୍ତୁ ଜ୍ଞାନର ଉପଯୁକ୍ତ ପ୍ରୟୋଗର ପୁଣି ଆବଶ୍ୟକତା ଅଛି ନା। ମୁଁ ଚାହୁଁଛି ହେତୁବାଦ ପ୍ରତିଷ୍ଠା ହେଉ, କିନ୍ତୁ ଲୋକ ସଚେତନ ହେଇ ତାକୁ ଆନନ୍ଦରେ ଗ୍ରହଣ କରନ୍ତୁ। ତ ବିରି ପିଠା ଆଡ଼ୁ କଥା ଯିବା। ବିରିୟାନୀର ତ କ'ଣ ଉପକାରିତା ସେ ସାର୍ ମାନେ କହିବେ। ଆପଣ ଯଦି, ମୁଁ ତ ଯେତିକି ଜାଣିଛି ଯେ ସବୁଦିନ ଖାଇଲେ ହୁଏତ ବିରିୟାନୀ ଆପଣ ଫ୍ୟାଟ୍ ହେଇଯିବେ ବା ଆପଣଙ୍କର ଇନଡାଇଜେସନ୍ ଇତ୍ୟାଦି ଅନେକ ରୋଗ ହେବ, ଫଳରେ ଆପଣ ମେଡ଼ିକାଲକୁ ଯିବେ। ତେଣୁ ବିଜ୍ଞାନ କହୁଛି ଯେ ଆଉ ଗୋଟେ ବିଜ୍ଞାନାଗାରକୁ ଯିବାକୁ ପଡ଼ିବ, ଆପଣଙ୍କୁ ସବୁ ଟେଷ୍ଟ କରିବାକୁ ପଡ଼ିବ, ଏସବୁ କଥା ହେବ। ସେ ବହୁତ କଥା। ଆପଣ ଏବେ ବିରି ପିଠା କଥା କହିବା। ପୁରାଣ ଅନୁସାରେ ବା ଆମର ଯେଉଁ ପରମ୍ପରାରେ ରହିଛି, ସବୁ ପର୍ବପର୍ବାଣୀରେ ଆମର ବିରି ପିଠା ଟିକେ କରିକି ଖାଆନ୍ତି। ଚାଉଳ ବଟା ହେବ, ସେଥିରେ କିଛି ବିରିକି ଭିଜେଇଥିବେ, ତାକୁ ପେଟି ଏଇ ଆମର ପ୍ରଥମାଷ୍ଟମୀ ଆସୁଛି, ଏ ଏଣ୍ଡୁରି ପିଠା ହେବ, ବିରି ବି ପଡ଼ିବ ସେଥିରେ, ପୁର ଦିଆହେବ, ସେସବୁ ବହୁତ କଥା। ତ ବିରି ପିଠାର କ'ଣ କିଛି କ୍ଷତି ଅଛି କି? ବିରି ପିଠା ହେଉଛି ସବୁଦିନ ଖାଇ ହେଲା ଭଳି ଏକ ଜିନିଷ। ଆମେ ଦେଖିଛୁ ଗାଁ ଗହଳିରେ ପ୍ରତିଦିନ ସନ୍ଧ୍ୟାରେ ବି ଲୋକ ପିଠା, କ୍ଷୀର, ଭଜା ଟିକେ ଖାଇ ଆରାମରେ ଅଛନ୍ତି, ଶରୀର ଉପରେ ଏତେ କୁପ୍ରଭାବ ନାହିଁ। ତ ଫ୍ରେଣ୍ଡସ୍, ଯଦି ଏ ମତଟି ମୋର ଆପଣଙ୍କୁ ଠିକ୍ ଲାଗିଛି, ଖୁବ୍ ଶୀଘ୍ର ମୋ କଥାଟିକୁ ସେୟାର କରିନିଅନ୍ତୁ ସମସ୍ତଙ୍କ ପାଖକୁ ଏବଂ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ଏଇଭଳି ଅନେକ କଥା ଆଗକୁ ଦେଖିବା ପାଇଁ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହିଲି, ନମସ୍କାର।